ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ପୁଣି ଏକ ଗଞ୍ଜେଇ ବୋଝେଇ କାର ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅଡ଼ବାଠାରୁ ମହାରାଷ୍ଟ୍ରକୁ ହେଉଥିଲା ଏହି ଗଞ୍ଜେଇ ଚୋରା ଚାଲାଣ। ବିଷମକଟକ ପୋଲିସ ପକ୍ଷରୁ ସ୍ଥାନୀୟ ମାର୍କାମା ମନ୍ଦିର ଛକରେ ନାକା ଚେକିଂ ଚାଲିଥିବା ବେଳେ ଏକ ନୀଳ ରଙ୍ଗର ମାରୁତି କାରକୁ ଅଟକାଇ ଯାଞ୍ଚ କରିଥିବା ସମୟରେ ଗାଡ଼ିରେ ଗଞ୍ଜେଇ ଥିବା ସନ୍ଦେହ କହିଥିଲା। ଘଟଣାସ୍ଥଳରୁ କାର ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଗାଡ଼ି ଯାଞ୍ଚ କରିବା ସମୟରେ ଗାଡ଼ି ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ କରିଥିଲେ। ଏହାପରେ ଗଞ୍ଜେଇ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। କାରରେ ସମୁଦାୟ 150 କେଜି ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମ୍ପୃକ୍ତ ଯୁବକମାନେ ହେଲେ ମହାରାଷ୍ଟ୍ର ରାଜ୍ୟର ଅଜୟ ଭୁନସେନ କାଣ୍ଡା ଏବଂ ଅଡ଼ବା ଥାନା ଅଞ୍ଚଳର ଅମୀର ଚାନ୍ଦ ମାଳି ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବକମାନଙ୍କ ଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ 2700 ଟଙ୍କା ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଗଞ୍ଜେଇ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ବିଷମକଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।